ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ, ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ତ ଆସନ୍ତୁ, ଆଜି ଦିନଟି ମୋର କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଏତେବେଳକୁ ମୁଁ ଗାଧେଇ ପାଧେଇ ଆସିଲି, ସମୟ ଆସିକି 11ଟା ବାଜିବଣି। ବବୁଲ, କେତେଟା ବାଜିଲାଣି? 11ଟା 26 ହେଲାଣି। ଏତେବେଳୁ ଆଉ ଗାଧେଇ ପାଧେଇ ଆସିଲିଣି। କେତେବେଳୁ ଗାଧେଇକି ଆସିଲି, ତାପରେ ଠାକୁର ପୂଜା କଲି। ଦୁଇଟା ତେଲ ଅଛି, ଖୋଲିଦେବୁ। ଗାଧେଇ ପାଧେଇ ଆସିକି ଠାକୁର ପୂଜା କଲି। ନିଜେ ଆଗ ନିଜେ ଲୁଗାପଟା ପିନ୍ଧି ଲଗାପଗା ହେଲି, ତାପରେ ଠାକୁର ପୂଜା କଲି। ୟା ଭିତରେ ଘଣ୍ଟାଏ ଦେଢ଼ ଘଣ୍ଟା ସମୟ ପଡ଼ିଲାଣି ନା। 10ଟାରୁ ଯଦି ଗାଧେଇଥିବି, ଆସିଲି 10:30 ହେଇଗଲାଣି। ମିଲି ଏଠି ରୋଷେଇବାସ କେତେ କ'ଣ ସବୁ କରିସାରିଲାଣି। ଏଠି କ'ଣ କରୁଛୁ? ତେଲ କାଢ଼ିଛି, ତେଲ ସରିଯାଇଥିଲା ଡବାରୁ, ନୂଆ ତେଲ କାଢ଼ୁଛି। କ'ଣ କରିଛି ଖାଇବାକୁ? ଅଟା ଚକୁଳି କରିଛି ଖାଇବାକୁ ସକାଳୁ। ଡାଲି କରିସାରିଲାଣି, ପୁଅ ଖାଇଲେ ଯିବ ଡ୍ୟୁଟି। ଇଏ ପଳେଇଛନ୍ତି କାମରେ, ସିଆଡ଼େ ଖାଇବେ। ଆଉ କ'ଣ ଝୁଡ଼ଙ୍ଗ ନା କ'ଣ ଶିମ୍ବ ଆଳୁ, ଶିମ୍ବ ଆଳୁ ଭଜା।
ଯାଉଛି ଡାଲି ବଘାରିବି।
ଏତିକି କ'ଣ ଭଜା?
ଭଜା ତମ ପୁଅ ଟିକେ ଭଲ ଲାଗୁଥିଲା ତ ଅଧିକ ଟିକେ ଖାଇଦେଲେ। କହିଲେ ମୁଁ ମଟର ତରକାରୀ ତମ ପାଇଁ ରଖିଛି, ତମେ ଖାଇବ।
ହଉ।
ଗରମ ଗରମ ହେଇଥିଲା ତ ସାଙ୍ଗେ ସାଙ୍ଗେ।
ହଉ ହଉ, ଭାତ ବି ହେଇଗଲାଣି, ଡାଲି ହେଇଗଲାଣି, ଭଜା କ'ଣ ପୁଅ ଖାଇଲା, ଆଉ ଟିକେ ଅଛି ଖାଇବ। ଶିମ୍ବ ଆଳୁ ରାଇ ହବ ଆଜି, ବଡ଼ି, ଶିମ୍ବ ଆଳୁ ବଡ଼ି ବାଇଗଣ ସବୁ ପକେଇକି, ସାରୁ ଫାରୁ ଆଳୁ ଫାଳୁ ପକେଇକି ଗୋଟେ ରାଇ କରିବି, କାଲିଠୁ କହିଥିଲି। ମିଲି, ତ ଜଳଖିଆ ଖାଇନୁ ତୁ?
ନା, ଖାଇ।
ମୁଁ ଆସିବି, ଠାକୁର ପୂଜା କରିବି, ମୋର କେତେ କାମ। ତୁ ଖାଇଦେବୁ ଆଗୁଆ ନା ଆଉ। ଯିଏ ଗାଧି ସାରିଲା, ଯାହାର କାମ ସରିଲା, ଯୋଉଠି ଯୋଉଠି ଖାଇଦେବ, ପେଟ କାହିଁ ଗରମ କରିବ? ସିଏ ମୋତେ ଅପେକ୍ଷା କରିକି ବସିଛି, ଏତେବେଳେ ଯାଇ ଖାଇନି।
ଖାଇବା ଆଉ।
ଆଉ ମୁଁ ଯଦି ଖାଇବାକୁ ଆସିବି, ମୁଁ ଆଉ ଅପେକ୍ଷା ନାହିଁ, ଖାଇବି, ଭୋକ ପ୍ରବଳ ମୋତେ।
ହଁ, ଖାଉନ, ହେଇଗଲାଣି ତ। ମୁଁ ଗରମ କଲି ଟିକେ ଭଜା, ଖାଇବା।
ଭଜା। ହଁ।
ସରିଲା, ମୁଁ ଖାଲି ଡାଲିଟା ବଘାରିଦିଏ।
କୋଉଦିନ ପୁରୁଣା ଖଜା ଆଣିଥିଲା, ମୁଁ ଜମା ଖାଇନି ବା ଖଜା। ବାବା ଖାଉଛନ୍ତି ଗୋଟିଏ ଗୋଟିଏ। ମୋତେ କ'ଣ ତ ମିଠା ଭଲ ଲାଗେନି ଜାଣିଛୁ। କେତେବେଳେ ମନ ହେଲେ।
ସେଇଥିପାଇଁ ଖୁଆଇ ସେ ସେଇଥିପାଇଁ କେବେ ଆଣିବେନି ଘରକୁ। ମୁଁ ଆଣିବେନି, ମୁଁ ଗାଁକୁ ନେଇଯାଏ।
ନା, ମୁଁ ଖାଇବି ଯଦି ଫାଷ୍ଟ ଖଣ୍ଡେ ଖାଇଦେବି, ସେତିକି, ଆଉ ନୁହଁ। ଡବଲ ତିନି ଡବଲ ଖାଇବାକୁ ମୋତେ ଭଲ ଲାଗିବନି। କ୍ଷୀର ଆସିବ ପୁଣି, ଖାଇକି ଗଲେ କ୍ଷୀର ଆଣିବି। କ୍ଷୀର ଟିକେ ଅଧିକା ଆସୁଛି ଆଜିଠୁ, ଟିକେ କ୍ଷୀର ଅଧିକା ଆସୁଛି। ସମସ୍ତେ ଖାଇଲା ବେଳକୁ ରାତିରେ ରୁଟି କ୍ଷୀର ପାଉନି। ତାଙ୍କ ଘରୁ ଆସିବ ଦିପା, ଆଙ୍କ ଘରୁ ଆସିବ ଦିପା। ତୋ ବୋଉ କ୍ଷୀର ରଖିଛି ଟିକେ, ତୋ ବୋଉ ତ ଭୁଲିଯିବ ଯଦି। ଏ ମିତା, ରଖିଛୁ ଟି କ୍ଷୀର? ତମକୁ ମୁଁ ପଚାରୁଛି।
ନାଇଁ ଯେ, ମତେ ପଚାରୁନି, ତାକୁ ପଚାରୁଛି।
ଆଉ ସିଏ ତ ଓଲଟା ପଲଟା କଥା କହୁଛି। ଆଡ଼େ କହୁଛି ଦିନରେ ନା ସରି, ମତେ କହିଲା ନାଇଁ ଦିନରେ ନବନି ରାତିରେ ନବ, ଫେର କହୁଛି ରାତିରେ ନବନି ଦିନରେ ନବ। ତୁ କାହିଁ ସବୁବେଳେ ସେମିତି ହେଇକି ରହୁଛୁ? ମୁଁ କରିବି ମୁଁ ଦିଦି ଦିଦି ମୁଁ କାଲି ଯିବି ବୋଲି ବାହାରିଲି, ତମ ଗାଁ ଘରଟା ଖୋଳା ଖୋଳି ହେଇଛି ବୋଲି ମୁଁ ଆଉ ଗଲିନି। ମତେ ଝୁନା କହିଲେ ଗାଁ ଗଣ୍ଡା ଖୋଳା ଖୋଳି ହେଇଛି।
ଖୋଳା ହଉଛି କୋଉ ଆଡ଼େ?
ରାସ୍ତା କାମ ହବ।
ପିଣ୍ଡା ଫିଣ୍ଡା ତ ଯାଇନି।
ତ ସାଙ୍ଗମାନେ, ଆମ ଦିଦି ଦିଦିକି କେତେ ଥର ଭିଡ଼ିଓରେ ଆଣିଛି, ସମସ୍ତେ ଦେଖିଛନ୍ତି ସାଙ୍ଗମାନେ। ଦିଦି ଆସିଛନ୍ତି କ୍ଷୀର ପାଇଁ ମିତା ଘରକୁ।
ହଉ ତୁ, ମୁଁ ଯିବି ହାଟ ବାଡ଼ିକି, ପୁଣି ମୋର କାମ ଅଛି।
ତମେ ତ ଖାଲି ଚାଲି ଚାଲିକା ସ୍ଲିମ୍ ହେଉଛ। ଆଉ କ'ଣ ହେଲା ସେ କଥା? ଏ ଗୁଞ୍ଜରେ କାହିଁ ଖାଇବା, ଏଇଠି ଖାଇବା।
ଆସନି ଦିଟା ମୁଁ ତମ ବସ, ମୁଁ ନଉଛି। ଘରେ ଲାଇଟ୍ ଲାଗିଲେ କ'ଣ
ଘର ଖାଲି ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି।
ବାବାଙ୍କୁ ଆଜି ଆଜି କହିବି, କିନ୍ତୁ ବାଥରୁମରେ ଲାଇଟ୍
ବାବା ତ
ବାଥରୁମରେ ଲାଇଟ୍ ନ ଲଗେଇଲେ ଭଲ ଲାଗେନି।
ଅନ୍ଧାରେ ଅନ୍ଧାରେ ଭଲ ଲାଗିବ? ବାଥରୁମ୍ରେ ନିହାତି ଲାଇଟ୍ ଲାଗିବା କଥା। ମୁଁ ଏକୁଟିଆ ଥିଲି ବୋଲି ଚଳେଇ ଦେଉଥିଲି, ଆଉ ତୋ ବୋପା ତ ମୋ କଥା ଜମାରୁ କିଛି ଶୁଣିବେନି।
କାହିଁ କହିଲ, ଲାଇଟ୍ଟା କ'ଣ ସବୁବେଳେ ବାଥରୁମରେ ଜଳିବ? ଯେତେବେଳେ ଯିବ ଲଗେଇକି ପୁଣି ଆସିବ, ବନ୍ଦ କରିଦେବ।
ବାବୁ ଥାଉ।
ବାବୁନ ଖାଇବ, ବବଲୁ ଖାଇବା ଆସ।
କ'ଣ ହେଲା?
ଗରମ ଗରମ ଚକୁଳି ସାଙ୍ଗେ ସାଙ୍ଗେ କଲି, ସାଙ୍ଗେ ସାଙ୍ଗେ ଭଜାଟା ବି କରିଥିଲି। ତମ ପୁଅଙ୍କୁ ଭଲ ଲାଗିଲା, କହିଲେ ହେ ମୁଁ ମଟର ତରକାରୀ ଖାଇବିନି, ତମେ ବୋଉଙ୍କର ତୋର ମଟର ତରକାରୀ ଖାଇବ, ମୁଁ ଭଜା ଆଉ ଚକୁଳି ଖାଇବି।
ରୋଷେଇ କରିବ ଆଜି? ଶାଗ ଭଜା, ଡାଲି, ସଜନା ଶାଗ ବାଛୁଛ ବସିକି। ତ ସାଙ୍ଗମାନେ, ଆଙ୍କ ଘରୁ ଆମର ଦେଢ଼ଶୁରଙ୍କ ଘର କ୍ଷୀର ଯାଉଛି ଆଙ୍କ ଘରୁ। ମୁଁ ଆସିଛି କ୍ଷୀର ନେବାକୁ। ସେ ବସିକି ଏଠି ସଜନା ଶାଗ ଭାଜୁଛନ୍ତି, ସଜନା ଶାଗ ବାଛୁଛନ୍ତି, ଭାଜିବେ।
ଆଲୋ, ତୁ ମୁଁ ଏତେ ଏଇ ଅବସ୍ଥାରେ ଫଟୋ ଉଠଉଛୁ?
ଆ କ'ଣ କରିବା, ତମେ ତ ଘରେ ଅଛ। ମୁଁ ଯାଉଛି ବା। ମିଲି କହିଲା ବହୁତ ଶୀଘ୍ର ଆସିଲେ ଶିମ୍ବ ରାଇ କରିବ, ମୁଁ କଟାକଟି କରି ଥଉଛି। ମୁଁ କହିଲି ହଉ। ହଁ, ନ ଆସିଲେ ତାକୁ ରଖେଇ ଦେବନି, ଯାଇକି ଭିଡ଼ିଓଟା ନେଇକି ଆସୁଛି। କିଏ ଆସିଛି? କୁଣିଆ। ହାଇ ସାଙ୍ଗମାନେ, ମୁଁ ଆସିଗଲି ରୋଷେଇ ଶାଳକୁ। ମିଲି ସବୁ ଯୋଗେଇ ଜାଗେଇ ଦେଇଦେଇଛି। ମିଲି ସବୁ ଯୋଗେଇ ଜାଗେଇକି ଦେଇଦେଇଛି। ଏଇଠି କଟା ହେଇଛି ଆମର ଆଳୁ, ସାରୁ, ବାଇଗଣ ଆଉ ଶିମ୍ବ ରାଇ ହେବ। ସାରୁ, ଆଳୁ, ବାଇଗଣ, ଶିମ୍ବ ପଡ଼ିକି। ଇଏ ହେଉଛି ଝାରସୁଗୁଡ଼ା ଆମର ବୋହୁ ଭାର ବଡ଼ି। ଗୋଟେ ଥର କରିଥିଲି, ମଞ୍ଜା ରାଇରେ ପକେଇଥିଲି, ଆଉ ଏତକ ଥିଲା ବାଛି ବୁଛି ପକେଇଲି। ପୁଣି ସୋୟାବିନ୍ ବଡ଼ି ଏତକ ଆହୁରି ଅଛି, ମିଲି କହିଲେ ତରକାରୀ କରିଦେବ। ଇଏ ହେଉଛି ସୋରିଷ ବଟା, ଲୁଣ ହଳଦୀ ପକେଇ ସୋରିଷ ବାଟିଥିଲୁ ଟି। ଆଉ ନଡ଼ିଆ କୋରିଆ ହେଲେ ନଡ଼ିଆ କୋରା ବି ପଡ଼ିବ ଶିମ୍ବ ରାଇରେ। ଆମକୁ ତ ଏପଟେ ନଡ଼ିଆ ନହେଲେ କିଛି ତରକାରୀ ଆମର ଭଲ ଲାଗେନି। ଶିମ୍ବ ରାଇରେ ଆମର ନଡ଼ିଆ ପଡ଼େ। ନଡ଼ିଆ ପଡ଼ିଲେ ଶିମ୍ବ ରାଇ ଟେଷ୍ଟି ଲାଗିବ। ଆମର ତ ଜଗନ୍ନାଥଙ୍କର ସବୁ ତରକାରୀ ପତ୍ର ଆପଣମାନେ ଦେଖିଥିବେ ନଡ଼ିଆ। ତ ନଡ଼ିଆ ଯେଉଁଥିରେ ପଡ଼ିବ ଲାଗିବ ଭାରି ବଢ଼ିଆ। ଏଇଠି ସୋରିଷ ବଟାରେ ଜିରା, ସୋରିଷ, ଲଙ୍କା ଆପଣମାନେ ବାଟି ପାରିବେ। ପିନୁ ଖାଇବ ବୋଲିକି ଆମେ ଲଙ୍କା ପକେଇନୁ। ଲୁଣ ହଳଦୀ ପକେଇକି ଟିକେ ସୋରିଷ ବାଟିଲେ ସୋରିଷ ପିତୁଳିଆ ଲାଗେନି। ଆଉ ଆ ଦେହରେ ପଡ଼ିଛି ପିଆଜ, ରସୁଣ। ରସୁଣ ଅଳ୍ପ, 2 4 5 4 5 କଲା ଗୋଟେ ପିଆଜ ପଡ଼ିଛି। ଆଗ ବଡ଼ି ଭାଜିଦେବା। ବଡ଼ିକୁ ଆଗ ଭାଜିକି କାଢ଼ିଦେବା। ତ ସାଙ୍ଗମାନେ, ବଢ଼ିଆ ସୁନ୍ଦର ଟିକି ଟିକି ବଡ଼ିକୁ ଭାଜିକି କାଢ଼ିଦେଲି। ଏବେ ଗରମ ତେଲରେ ଫୁଟଣା ଲଙ୍କା ଫୁଟେଇଦେବା। କାଟିକି ଧୋଇ ଧୋଇକି ରଖିଥିବା ପରିବାକୁ ପକେଇଦେଲି, ହଳଦୀ ପକେଇଦେଲି, ତାପରେ ଲୁଣ ପକେଇଦେଲି। ଏବେ ସବୁ ପରିବା ପତ୍ର, ଲୁଣ, ହଳଦୀ ସବୁ ଟିକେ ଗୋଳେଇକି କିଛି ସମୟ ପାଇଁ ଟିକେ ଭାଜିଦେବା। ତା ଯେଉଁ ପାଣି ଅଂଶଟା ଥିବ ଟିକେ ଶୁଖିଲା ହେଇଯାଉ। ତ ଅମୁଲ ଫ୍ୟାକ୍ଟ୍ରି ଯାହାର ଥିବ ତାରି ଘରେ ଜୋଇଁ କରିଦେବୁ ତୁ ପୁଅ।
ପିଲାବେଳେ ଖାଆନ୍ତି ନା, ବଡ଼ ହେଲେ କଣ ଆଉ ଅମୁଲ ଖାଇବ?
ନା ନା, ଆଉ ଟିକେ କୋରା ସବୁ କରିଦେ, ସବୁ ତକ। ହଁ, କୋରେଇ ଦେ, ଟିକେ ନଡ଼ିଆଟେ କରିଦେ। ଅଧିକ ଟିକେ ନଡ଼ିଆ ଟିକେ ଭଲ ସେ ପଡ଼ିଲେ ଭଲ ଲାଗିବ। ଟିକେ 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 ନଡ଼ିଆଟା ତ ଏବେ ଟିକେ ନଡ଼ିଆ ପଡ଼ିଲେ, ସୋରିଷ ବଟା ତ ପଡ଼ିଛି, ନଡ଼ିଆ ଟିକେ ପଡ଼ିଲେ ଭଲ ଲାଗିବ। ଆମର ଦେଖୁନ, ଜଗନ୍ନାଥ ମନ୍ଦିରରେ ଯେଉଁ ସୋରିଷ ବଟା ତରକାରୀ, ତା ଦେହରେ ନଡ଼ିଆ ଦେଖିବୁ ବହୁତ ପଡ଼ିଥିବ। ନଡ଼ିଆ ନ ପଡ଼ିଲେ ଟେଷ୍ଟି ଲାଗିବନି। ଆଉ ତମେ ବିନା ପିଆଜ ରସୁଣ ଯେକୌଣସି ତରକାରୀ କର, ନଡ଼ିଆ ପକେଇବ, ବଢ଼ିଆ ଲାଗିବ। କ'ଣ କହୁଛୁ? ଗୁଲୁ ଜେଜେଙ୍କର ବାହାଘର। ଗୁଲୁ ଜେଜେଙ୍କର ବାହାଘର ଅଛି ଆହୁରି ଆଗକୁ। ଏଇଟା ହେଉଛି ନିର୍ବନ୍ଧ ହବ, ସେଥିପାଇଁକା ଟେଣ୍ଟ ବନ୍ଧା ହେଉଛି। କ'ଣ କହିଲୁ?
ଟିକେ ଟିକେ ବଡ଼ି ଥିଲା, ଚାଉମିନରେ ପକେଇଥିଲେ ସେଦିନ, ବଢିଆ।
ଆଉ ଥରେ ଚାଉମିନ କଲାବେଳକୁ ପକେଇବୁ ଏଇ ବଡ଼ି, ହେଲା? ହଁ, ଏଇ ଟିକି ଟିକି ବଡ଼ି ବଢ଼ିଆ ଲାଗିବ। ବଢ଼ିଆ ବଢ଼ିଆ କଷି କଷି ଶିମ୍ବ, ଭଲ ଲାଗିବ। କ'ଣ କହିଲୁ ଝିଅ? ଝାରସୁଗୁଡ଼ା ପଟେ କୁଲାରେ ବନ୍ଦାପନା। ମୁଁ କାହିଁ ବନ୍ଦାପନା ବେଳେ ଦେଖିନି, ଲକ୍ଷ୍ୟ ନାହିଁ। ହଁ, କୁଲାରେ ତ ବନ୍ଦାପନା ହେଉଥିବ, ସବୁଆଡ଼େ ତ ଆମର କୁଲାରେ ବନ୍ଦାପନା। ହଁ, ଆମର ପୁରୀ ଡିଷ୍ଟ୍ରିକ୍ଟରେ କୁଲାରେ ବନ୍ଦାପନା। ତାଙ୍କ ମୁଁ ବା ବାହାଘରକୁ ପଳେଇ ଆସିଥିଲି। ତାଙ୍କର ଚତୁର୍ଥୀ ନାହିଁ, ବାହାଘର ଦିନ ହିଁ ସେଇଠି ସବୁ ଚତୁର୍ଥୀ। ତାଙ୍କର ବାହାଘର ଦିନ ଚତୁର୍ଥୀ। ଆଉ ତ ଅଲଗା ଚତୁର୍ଥୀ, ଆମର ଯେମିତି ବାହାଘର 4 ଦିନ ପରେ ପୁଣି ଚତୁର୍ଥୀ କର୍ମ ହେବ, ସେମିତି ନାହିଁ। ତାଙ୍କର ସେଇ ବାହାଘର ଦିନ ହିଁ ଚତୁର୍ଥୀ କର୍ମ ହେଇଯିବ। ତାଙ୍କର ବ୍ରହ୍ମପୁରିଆ ସିଷ୍ଟମ। ତ ସାଙ୍ଗମାନେ, ଭଜା ଭଜା ଭଳିଆ ହେଇଗଲା, ମାନେ ପାଣି ମରିଗଲା। ଏବେ ଆମେ ଏଥିରେ ପକେଇଦେବା ଆମର ବଟା ସୋରିଷ ବଟା, ବଟା ବଟି କୁହନ୍ତି ଆମ ପଟେ। ଜଣେ ଜଣେ ଏଇ ତରକାରୀ କହେ ବଟା ବଟି ଦିଆ ତରକାରୀ। ସେ ସୋରିଷ ବଟାକୁ ବଟା ବଟି ଦିଆ କହନ୍ତିନି। ସୋରିଷ ବଟା, ଟମାଟୋ ପକେଇଦେଲି।
ସାନ ଝିଅର ଚୁଟି ପଡ଼ିବାର ଥିଲା ଜଗନ୍ନାଥ ମନ୍ଦିର।
ସେ କହିଲେ ଖଟା କରିକି ଦବ, ମୁଁ ଦେଇଥିଲି। କହିଲେ ତମର କେତେ ବଢ଼ିଆ ଖଟା।
ତରକାରୀ ଦିଆନି ଆଉ ଗୋଟେ ତମେ।
ହଁ, ସବୁ ଦେବେ, ବଡ଼ ବଡ଼ ଚିଙ୍ଗୁଡ଼ି ଯାହା ଆସିବ। ଚାକିରି କରୁଛନ୍ତି, ମେଞ୍ଚେ ମେଞ୍ଚେ ତାଙ୍କୁ ଦେବେ। ଏତେ ସ୍ୱାମୀ ସ୍ତ୍ରୀ ଦିଟା ଖାଇଦେବେନି, ଆମକୁ ଦେବେ। ଆମେ କରି କରିକି ଖାଇବୁ।
ସିଏ ଭଲ ତରକାରୀ କରେଟି।
ତାକୁ ଭଲ ରୋଷେଇ
ତୋ ତରକାରୀ ଖାଇକି କହୁଥିବ ବଢ଼ିଆ ତରକାରୀ କରୁଛି।
ସେ ଆସିକି ଖାଆନ୍ତି ବା ଆମ ଘରେ ସବୁ।
ତ ଚିକେନ ଖାଇଲେ ତା ପାଟି ଛାଡ଼ିବନି।
ହଁ, ସିଏ କେତେ ଥର ଖାଇଛନ୍ତି।
ଏବେ ନଡ଼ିଆ ପକେଇଦେବା। ତ ସାଙ୍ଗମାନେ, ଆବଶ୍ୟକ ଅନୁସାରେ ଏବେ ପାଣି ଦେଇଦେଲି। ନା, ଲଙ୍କା ପଡ଼ିବନି, ମୋ ନାତି ଖାଇବ। ତ ସାଙ୍ଗମାନେ, ଆମର ଲଙ୍କା ଗୁଣ୍ଡ ତରକାରୀରେ ପଡ଼ୁନି ବୋଲିକା ନାଲି ଦେଖାଯାଉନି। ଆମର ପିନୁ ଖାଇବ, ସେଥିପାଇଁକି ଆମର ତରକାରୀ ଲଙ୍କା ପଡ଼ୁନି। ଏମିତି ହିଁ ଏଇ ତରକାରୀଟା ଏମିତି ହିଁ ଦେଖାଯାଏ। ଏମିତି ଦେଖାହେଲେ ଭଲ। ମନ୍ଦିର ତରକାରୀ ସବୁ ହଳଦିଆ ଦେଖାଯାଏ ନା ନାଇଁ?
ବେସର ବଟା ତରକାରୀ ହିଁ ହଳଦିଆ, ସବୁ ନାଲି ଦିଶେ।
ଏଇଟା ହେଲା ମାନେ ଆମର ଟ୍ରାଡ଼ିସନାଲ୍। ଆଉ ମସଲା ଦିଆ ନାଲିଆ ତରକାରୀ। ଉପରେ ଏବେ ଆମେ ବଡ଼ି ପକାଇଦେବା, ଘୋଡ଼େଇ ଦେବା। ସିଝିଗଲା, ସିଝିଗଲେ ଆଉ 5-10 ମିନିଟ୍ ପରେ ତରକାରୀ ରେଡ଼ି ହେଇଯାଇଥିବ। ଆ ଦେହରେ ଆଉ କିଛି ପକାଇବାକୁ ପଡ଼ିବନି। ଆପଣ ଯଦି ଚାହିଁବେ ଟିକେ ଧନିଆ ପତ୍ର ସିଜିନ୍, ଧନିଆ ପତ୍ର ପକାଇ ପାରିବେ, ନହେଲେ ନାହିଁ। ତରକାରୀ ଓହ୍ଲେଇ ଦେବେ, ଗଲା ରେଡ଼ି ତରକାରୀ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ହେଇଗଲା ଆମର ଟେଷ୍ଟି ଟେଷ୍ଟି ଶିମ୍ବ ରାଇ ତରକାରୀ। ଶିମ୍ବ, ଆଳୁ, ବାଇଗଣ, ଆକୁ ତ ଶିମ୍ବ ରାଇ ହିଁ କହିବେ ଆପଣମାନେ। ବଡ଼ି ସବୁ ପଡ଼ିକି ଆପଣମାନଙ୍କୁ କେମିତି ରେସିପି କରିଲି ଦେଖେଇ ଦେଇଛି। ରେସିପି ଏମିତି କରିବେ, ଖାଇବେ, ଆଉ ସ୍ୱାଦ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ନଡ଼ିଆ ତ ନିଶ୍ଚୟ ପକାଇବେ, କାରଣ ଆମ ପଟ ନଡ଼ିଆ ପକାଇକି ମୁଁ କରୁଛି ବୋଲି ଏତେ ଟେଷ୍ଟି ଲାଗୁଛି ବୋଲି କହୁଛି। ଆପଣ ଯେଉଁମାନେ ବି ନଡ଼ିଆ ଖାଉନାହାନ୍ତି, ଥରେ ପକାଇକି ଖାଇବେ, ଦେଖିବେ କେମିତି ଲାଗିବ। ପୁରା ମିଠା ବରା ଶୁଖିଲା ନଡ଼ିଆ ପକାଇକି କରି ଖାଇବେ, ଅତି ଶୁଖିଲା ବି ନୁହଁ। ଗୋଟେ ଯେଉଁ ଥିଲା ସେଟା କାଲି ସଫା କରିଥିଲି, ଆଉ ଗୋଟେ ଏକ୍ସଟ୍ରା ସଫା କରି ଥୋଇଛି କାଲି, ଦୁଇଟା ଥୋଇଛି। ଖାଉନୁ। ମୁଁ ଖୋଇଦେଲେ କ'ଣ ହବନି? କେମିତି ଲାଗୁଛି ତରକାରୀ?
ମମି, ମୁଁ ଜିତିଗଲି। ସେଇ ତାପଟା ତୁ ମାରିଦେଲୁ।
ଖୁକୁନା ଖାଇଲା, କ'ଣ କହିଲା? ଭଲ ଲାଗୁଛି କହିଲା ଟି।
ସେ ତରବରି ଖାଇଗଲେ, କିଛି କହିନାହାନ୍ତି।
ତତେ ଭଲ ଲାଗୁଛି ନା ନାଇଁ?
ହଁ, ମତେ ଭଲ।
ହୁଁ। ବଢ଼ିଆ ହେଇଛି। ବଡ଼ି ନଡ଼ିଆ ଟିକେ ନ ପଡ଼ିଲେ ବାଗ ହବନି।
ଏ ଧନ, ଇଆଡ଼ିକି ବସେ। କୋଷେ ଦୂରରେ ବସିଲେ ମୁଁ ତତେ କେମିତି ଖୁଆଇବି କହିଲୁ?
ଅ ଧନ ମା।
ଖରାବେଳ ସାରା ବୁଲୁଛି। ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି। ଶୁଭ ସନ୍ଧ୍ୟା ଆପଣମାନଙ୍କୁ ଜଣେଇ ଦେଉଛି। ସନ୍ଧ୍ୟା ଦେଇସାରିଲିଣି, ସନ୍ଧ୍ୟା ଦେଇସାରି ପ୍ରାର୍ଥନା କରିସାରିଲିଣି। ସନ୍ଧ୍ୟା ମାନେ ହେଇଗଲାଣି, 6:30 ହେଇଗଲାଣି। ସନ୍ଧ୍ୟା ଦେଇ ପ୍ରାର୍ଥନା କରି ପୁଣି ଯେଉଁ ଭୋଗ କରିଥିଲି, ସନ୍ଧ୍ୟା ପ୍ରାର୍ଥନା ସନ୍ଧ୍ୟା ଦେଇଥିଲି, ଦୀପ ଧୂପ ସବୁ ଆଜିଠୁ ମାଜିକି ଥୋଇଦେଲି।
ମୁଁ ତ ବସିଥିଲି ସେଠି।
ଖାଇସାରିଲଣି? ତମେ କେତେ ଶୀଘ୍ର ଖାଇଦେଲ କିଅ?
ବସେ ଏଇଠି ବସ।
ଏଇଠି ଜଳଖିଆ ଖାଉଛନ୍ତି ମା ପୁଅ।
ତମର ସବୁ ଥୋଇଛି ଗୋଟେ ତାଡ଼ିଆ ବରା ସବୁ।
ହଁ, ଏଇ ଖା ଖା, ଥଇ ହେଇକି ବସି ଖା। ଖାଲି ଫୋନ୍ ଦେଖିବ। ଆସିଲା ଦିନଠୁ ପାଠ ନାହିଁ, ପଢ଼ ନାହିଁ, କିଛି ନାହିଁ।
ଏଇନେ ପଢିବ ନା, ଖାଇକି ନ ପଢିବ ବାଡିକି ବାବା ତମର।
ପ୍ରିୟଙ୍କା ମେସେଜ କମେଣ୍ଟ କରିଥିଲେ, ପିନୁକୁ ଭଲ ଭଲ ଗ୍ରୀନ୍ ଗ୍ରୀନ୍ ପରିବା ଖାଇବାକୁ ଦିଅ। ଗ୍ରୀନ୍ ପରିବା ଖାଉଛି ସେ।
ନା ନା, ଦିଟା ତାଡ଼ିଆ। ବୋଉ ତାହେଲେ ସେ ଗୋଟେ ଥାଉ, ଏଇଟା ଖାଇଦବ।
ଖାଉନ। ମୋ ଦେଖ, ପୁଣି ପେଟ ଖରାପ ହେଇଯାଇଛି। ମେଡ଼ିସିନ ଟିକେ ଆଣିବ ମୋ ପାଇଁ।